ହ୍ୟାଲୋ ସାଙ୍ଗମାନେ, ଏଛିନି ଚାଲୁନ୍ ଦେଖମା ଲଙ୍ଗ ଟପ୍ ଷ୍ଟିଚିଂ। ଏଇଟା ହଉଛି ଲଙ୍ଗ ଟପ୍ର କଟିଂଟା। ଚାଲୁନ୍ ଦେଖମା ଏଥି ଷ୍ଟିଚିଂଟା। ତାର ବଡି ପାର୍ଟ, ମୁଁ ବଡି ପାର୍ଟରେ ଅସ୍ତର ଯୋଡ଼ାବି। ଏଇଟା ଅସ୍ତର ନେଇଛି, ଏଇଟା ତାର ବଡି ପାର୍ଟର ଗୋଟେ ଅଂଶ ଏ। ଦେଖୁନ୍, ଏଇଟା ଅସ୍ତର ସାଙ୍ଗେ ଯୋଡ଼େଇ ଦେଲି। ଯୋଡ଼େଇ ଦେଲା ଆଉ ତାର ମୁଇଁ ଏଟାକେ ସାମ୍ନା ଗଲାତି ଗୋଟେ କଟିଂଟେ ଦେବି। ଏଟାକେ ଏନ୍ତା ସମାନ କରିଦେବି। 3.5 ଇଞ୍ଚର ତଲକେ ଗୋଟେ ଚିହ୍ନାଟେ ଦେଲି ଏଇଟା। ଇ ଚିହ୍ନା ସାଙ୍ଗେ ଏଟାକେ ବି ସାଙ୍ଗେ ଚିହ୍ନା ଦେଇଦେଲି, ସିଲାଲା ବେଳକେ ଜଣା ପଡ଼ବା ବୋଲିକିରି। ଆଉ ଏଇ ଚିହ୍ନା ସାଙ୍ଗେ ଏଇ ଚିହ୍ନାକେ ମିଶେଇକିରି ପିନ୍ ମାରି ଦଉଛେଁ। ଦେଖୁନ୍, ଏଟା ସିଲାବି ଏଛିନି। ଦେଖୁନ୍, ଏଟା ଚିହ୍ନାଟା ମଝାମଝି ରହିଗଲା। ଏଥିରେ ଗୋଟେ କଟ୍ଟେ କାଟିଦେବି। ସିଲେଇ ଯେନ୍ତା ନା କଟବା। ଏଟାକେ ମୁଇଁ ଏଛିନି ଏନ୍ତା ଉଲ୍ଟେଇ ଦେଲି। ଦେଖୁନ୍, ଏଟା ଭିତରେ ଆଡ଼େ ରହିଗଲା। ଏଇଟା ହଉଛି ସାମ୍ନା ସାଇଡ଼୍, ଏଇଟା ହଉଛି ତାର ପଛ ସାଇଡ଼୍। କାନ୍ଧକେ ଯୋଡ଼ିଦେବି।
ପଟି ଲଗେଇ ଜୁଡ଼େଇ ଦେଲି। ତାପରେ ଏଇଟା ମୁଡ଼ିକିରି ମୁଇଁ ଭିତର ଆଡ଼ୁ ମୁଡ଼ିକିରି ଏଟାକେ ଭିତର ଆଡ଼ୁ ସିଲାବି। ଦେଖୁନ୍, ଏଇଟା। ଏଛିନି ବାହାଟା ଲଗାବି। ଏଇଟା ହଉଛେ ବାହା। ବାହାର ମହୁରୀମାନଙ୍କୁ ପହିଲା ଯୋଡ଼ି ଦେବି, ମୁଡ଼ିକିରି ସିଲେଇ ଦେବି। ମୁଇଁ ମଝି ପିନ୍ ମାରିଦେଲି। ଏଛିନି ଏଟା ଯୋଡ଼ାବାର ଆରୁ ସିଲାବାଟା ଆରମ୍ଭ କରବି। ଦେଖୁନ୍, ଏଇଟା ବାହା ଯୋଡ଼େ ସାରିଦେଲି। ତାପରେ ଫିଟିଂ ସିଲେଇଟା ଦେବି। ଫିଟିଂ ସିଲେଇ ଦେଲା ପରେ ଏଇଟା ମହୁରୀ ଅଛି 8 ଇଞ୍ଚ। 8 ଇଞ୍ଚର ତାର ଭାଗେ ହେବା 4 ଇଞ୍ଚ। 4 ଇଞ୍ଚରୁ ଅଧା ଇଞ୍ଚ ବଢ଼େଇକିରି ମୁଇଁ ଚିହ୍ନାଟା ଦେଲି। 4.5 ଇଞ୍ଚରେ ମୁଇଁ ଚିହ୍ନାଟା ଦେଲି। କମରର ବି ଏଇଟା ଚିହ୍ନା ଦେଇଦେଲି 8.5ରେ। ସିଲାଲା ବେଲେ ମୁଇଁ ଫାଲି ଆଡ଼େ ଏଛିନି ସିଲେଇଥିବି। ଏଇଟା ଦେଖୁନ୍, ଏଇଟା ଫାଲି ଆଡ଼େ ମୁଇଁ ସିଲାଲି। ଏଛିନି ତଲ୍ ସାଇଡ଼୍ଟା ଇଆଡ଼େ ଜୁଡ଼ାବି, ସେଥିର୍ଲାଗି ଆର ଫାଲିଟା ଜୁଡ଼େଇନି। ଏଇଟା ହଉଛେ ତାର ଘେର୍କେ ଏଛିନି ଏଥି ଜୁଡ଼ାବି। ଏନ ସିଲେଇ ଦେବି। ଦେଖୁନ୍, ନାପଲା ଉତାରୁ ଏଟା ଏତ୍କି କପଡ଼ା ଅଗଲି ଗଲା ବେଲେ କପଡ଼ାକେ ମୁଇଁ ଟିକେ ମଝି ପ୍ଲିଟ୍ ଦେଇକରି ଆଡ଼ଜଷ୍ଟ କରିଦେବି। ଇ ବାହାର ସମାନ ଇନ ଚିହ୍ନା ଦେଇଦେଲି। ସିଲେଇଟା ଫିଟିଂ ସିଲେଇଟା ଏଛିନି ଦେଇଦେବି।